ଅନ୍ଧବିଶ୍ୱାସର ଅନ୍ଧଗଳିରେ କେନ୍ଦୁଝର ଜିଲ୍ଲାର ଆଦିବାସୀ ମଣିଷ। ଗତ 2 ମାସ ଭିତରେ ଚେଙ୍କ ଖାଇ ଜିଲ୍ଲାର 11 ଜଣ ଶିଶୁ ହସ୍ପିଟାଲକୁ ଆସିଥିବା ବେଳେ ସେ ଭିତରୁ 2 ଜଣଙ୍କର ଜୀବନ ବି ଯାଇଛି। ହେଲେ ଶିକ୍ଷାର ଅଭାବ ଏବଂ ଅସଚେତନତା ପାଇଁ ଚେଙ୍କ ଚିକିତ୍ସାର ଏ ଜାଲରୁ ଯେମିତି ନିସ୍ତାର ନାହିଁ। ବିଶେଷ କରି ଜୁଆଙ୍ଗ ଅଧ୍ୟୁଷିତ ଗାଁଗୁଡ଼ିକ ଯେମିତି ପାଲଟି ଯାଇଛି ଚେଙ୍କ ଚିକିତ୍ସାର ଚରାଭୂଇଁ। ହରିଚନ୍ଦନପୁର ବ୍ଲକର ପିଠାଗୋଳା ପଞ୍ଚାୟତରେ ଏହି ବିଭତ୍ସ ଚେଙ୍କ ଚିକିତ୍ସାର କାରଣ ଖୋଜୁଛି ଓଟିଭି।
ଆଜ୍ଞା, ଆମର ଆଜ୍ଞା ସେ ଆଗରୁ ପୂର୍ବାପୁରୁଷ ଆଜ୍ଞା ଦେଇ ଆଣୁଥିଲୁ ତ ଆଜ୍ଞା, ଟିକେ ପେଟ ଫୁଲେଇଲେ କି କ'ଣ ହେଲା ଆଜ୍ଞା, ଟିକେ ହଉ ଚଉରକା ଟିକେ ଆଜ୍ଞା ସେଙ୍କ ଦଉ।
ଇଏ ସେହି ଅନ୍ଧବିଶ୍ୱାସର ପ୍ରଭାବ। ଯେଉଁ ଶିଶୁକୁ ଦେଖିବ ତା ପେଟରେ ଚେଙ୍କର ଦାଗ। ଯେମିତି ବିଭତ୍ସ ଚେଙ୍କ ଚିକିତ୍ସାର ଇଲାକା ପାଲଟି ଯାଇଛି ପିଠାଗୋଳା ପଞ୍ଚାୟତର ଏ କୁଲା ଢାଙ୍କୁଣୀ ଗାଁ। ନବଜାତକଙ୍କ ପେଟ ଫମ୍ପେଇଲେ କିମ୍ବା ଶିରା କଳା ଦିଶିଲେ ଚେଙ୍କ ଉପଚାର ଏଠି ପ୍ରଥା ପାଲଟି ଯାଇଛି। ଚେଙ୍କ ଖାଇ କାହା ଜୀବନ ଚାଲିଗଲେ ବି ଅଭ୍ୟାସ ଯାଉନି। ଏଇ ଯେମିତି ମଞ୍ଜୁ ଜୁଆଙ୍ଗଙ୍କ କଥା। ପେଟ ରୋଗ ପାଇଁ ଦୁଇ ଶିଶୁଙ୍କୁ ଚେଙ୍କ ଦେଲେ। ସୌଭାଗ୍ୟକୁ ବଡ଼ ବଞ୍ଚିଗଲା, ହେଲେ ସାନ ଚାଲିଗଲା।
ବଡ଼ ପୁଅଟାକୁ ଏମିତି ବାହାରିଥିଲା, ସେଇଟା ଦାଗିଦେଲି, କମିଗଲା ଆଜ୍ଞା। ସାନ ପୁଅଟାକୁ ବି ଦାଗିଦେଲି ଆଜ୍ଞା ଯେ ମେଡ଼ିକାଲ ନେଉ ନେଉକା ମରିଗଲା।
ସେହି ସମାନ ବିଶ୍ୱାସରେ ଅବନ୍ତୀ ଜୁଆଙ୍ଗ ବି ତାଙ୍କ 3 ଦିନର ଶିଶୁକୁ ଚେଙ୍କ ଦେଇଛନ୍ତି। ଦେଖନ୍ତୁ ଚେଙ୍କ ପରେ ଏ କଅଁଳ ଛୁଆର ଅବସ୍ଥା।
ଆମର ତ ନୀତି ଅଛି ଆଉ ଚେଙ୍କ ଦେଇଦିନୁ 3 ଦିନ ବେଳକୁ ଚେଙ୍କ ଦେଇଥିଲି, ଏଇନା ଭଲ ଅଛି।
ଇଏ କେବଳ କୁଲାଢାଙ୍କୁଣୀ ଗାଁର କାହାଣୀ ନୁହେଁ। ଅନ୍ଧବିଶ୍ୱାସର ଜାଲରେ ଯେମିତି ଛନ୍ଦି ହୋଇଯାଇଛି ହରିଚନ୍ଦନପୁର ବ୍ଲକର ସବୁ ଆଦିବାସୀ ଗାଁ, ସବୁ ମଣିଷ। ଆଉ ଏମାନଙ୍କ ଏ ଅଭ୍ୟାସ ଓ ବିଶ୍ୱାସ ଆଗରେ ଯେମିତି ଅସହାୟ ହୋଇପଡ଼ିଛି ଆମ ବ୍ୟବସ୍ଥା। ଏପଟେ ସରକାରଙ୍କ କହିବା କଥା, ଲୋକଙ୍କୁ ସଚେତନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଉଛି।
ଆମେ ବୁଝେଇଲେ ବି ସେମାନେ ତ ବୁଝୁନାହାନ୍ତି ସାର୍, ଆଉ ଦେଉଛନ୍ତି, ଆମେ କ'ଣ କରିବୁ? ଆମକୁ କିଛି କହିବେନି, ଆମେ ଜାଣିବୁନି। ସେମାନେ ତାଙ୍କ ଇଚ୍ଛାରେ ନିଜେ ରାତିରେ ଦେବେ କି ଅଦେଖା ସମୟରେ, ଅଜାଣିବା ସମୟରେ। ମାନେ ଚେଙ୍କ ଦେଲା ପରେ ସାର୍ ଯଦି ଭଲ ହେଇଗଲା ତ ଭଲ କଥା, ଯଦି କୌଣସି କିଛି ଅସୁବିଧା ହେଇଗଲା ତାହେଲେ ତାପରେ ଆମ ପାଖକୁ ଆସିବେ।
ତାଙ୍କର ଯେଉଁ ବିଶ୍ୱାସ, ଅନ୍ଧବିଶ୍ୱାସ ଗୋଟେ ରହିଯାଇଛି, ସେଇଟା ତ ହଠାତ୍ ଆମେ ଚେଞ୍ଜ କରିପାରିବାନି, କିନ୍ତୁ ଆମେ ଚେଷ୍ଟା ଚଲେଇଛୁ ଜୋରସୋର ତାଙ୍କୁ ସଚେତନ କରିକି ସେଇ ଯେଉଁ ଚେଙ୍କ ଦେଉଛନ୍ତି ସେଠୁ ଦୂରେଇ ରହିବା ପାଇଁ। ଆଉ
ଅନ୍ଧବିଶ୍ୱାସରେ ଚେଙ୍କ ଦ୍ୱାରା ଭଲ ହେବ କରି ଅନେକ ଶିଶୁ ମୃତ୍ୟୁବରଣ କରୁଛନ୍ତି। ଏଥିପାଇଁ ଆମେ ଅତ୍ୟନ୍ତ ମର୍ମାହତ ଏବଂ ଆମର ବିଭାଗ ଆପ୍ରାଣ ଚେଷ୍ଟା କରୁଛି ୟାକୁ କିଭଳି ସେମାନଙ୍କୁ ବୁଝେଇ କିଭଳି ଭାବରେ ସେମାନଙ୍କୁ ଏଥିରୁ ମୁକ୍ତ କରିବା ପାଇଁ।
ସଚେତନତା ଅଭାବ ଓ ଅନ୍ଧବିଶ୍ୱାସରୁ ଆଜି ଚେଙ୍କ ପ୍ରଥା ଆଗକୁ ବଢ଼ିଛି। ଯଦି ବେଳ ଥାଉ ଥାଉ ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ ଏହି ଚେଙ୍କ ଯେ କେତେ ଜୀବନ ନେବ ତାହା କିଏ ବା କହିବ। କେନ୍ଦୁଝର କୁଲାଢାଙ୍କୁଣୀ ଗାଁରୁ ପ୍ରଣୟ କୁମାର ପାଣି, ଓଟିଭି।